ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ତୈଳ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। କଂଗ୍ରେସ ଦଳ ପକ୍ଷରୁ ଭାରତ ବନ୍ଦ ଡାକରାରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସାମିଲ ହୋଇ ରାସ୍ତା ଅବରୋଧ କରି ଯାନବାହନ ଚଳାଚଳ ବନ୍ଦ କରିବା ସହିତ ସମସ୍ତ ଶିଳ୍ପ ପ୍ରତିଷ୍ଠାନ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ, ବସ୍ ସେବା ସହ ଦୋକାନ ବଜାର ବନ୍ଦ କରାଯାଇଥିଲା।
ତେଲ ଦର ବୃଦ୍ଧି, ଏବେ ଡିଜେଲ ଦର 80 ଟଙ୍କା ପ୍ରାୟ ଛୁଇଁଲାଣି, ପେଟ୍ରୋଲ ଦର 82-85 ଟଙ୍କା ହେଲାଣି। ସେଥିପାଇଁ ଲୋକମାନେ ନିଜେ ଆସିକରି ଆମକୁ ସହଯୋଗ କରୁଛନ୍ତି।
ଏଇ ବନ୍ଦ ଡାକରା ଲୋକମାନେ ନିଜେ ନିଜେ ସମସ୍ତେ ଆସିକରି ଆଜ ଆମର ପାର୍ଟିରେ ଯୋଗଦାନ କରିଛନ୍। ସବୁ ସଂଗଠନ ଆଜକା ଆମର ସାଙ୍ଗେ ଅଛନ୍।
ନରସିଂହପୁର ବ୍ଲକ କଂଗ୍ରେସ ତରଫରୁ ନରସିଂହପୁରଠାରେ ପଞ୍ଚମୁହଁ ଛକଠାରେ ରାସ୍ତା ଅବରୋଧ କରାଯିବା ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, କୋର୍ଟ କଚେରୀ ଓ ଦୋକାନ ବଜାର ବନ୍ଦ କରାଯାଇଛି। ଏହି ବନ୍ଦ ପାଳନରେ ନରସିଂହପୁର ବ୍ଲକ କଂଗ୍ରେସ ସଭାପତି ଶିଶିରକାନ୍ତ ମିଶ୍ର, କଂଗ୍ରେସ ନେତା ମନୋରଞ୍ଜନ ନାୟକ, ସଞ୍ଜୟ କୁମାର ସାହୁ, ପ୍ରଭାକର ମିଶ୍ର ଓ ଦଳୀୟ ଶହ ଶହ କର୍ମୀ ସହଯୋଗ କରିଥିଲେ।
ଭାରତ ସରକାର ଯେତେବେଳେ ଲୋକପ୍ରତିନିଧି ହିସାବରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ, ସେତେବେଳକୁ ଯାହା ତୈଳ ଦର ଥିଲା, ତାପରେ ଯେତେବେଳେ ଶାସନ କ୍ଷମତାକୁ ଶାସନ ଡୋରିକି ହାତରେ ରଖିଲେ, ତାକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି ଭାଜପା ସରକାରର କିମ୍ବା NDA ସରକାରର। NDA ସରକାର ସାଙ୍ଗରେ ବିଜୁ ଜନତା ଦଳ ମଧ୍ୟ ସାମିଲ। ତେଣୁ ନବୀନ ପଟ୍ଟନାୟକ ଯେଉଁ ଦୁହାଇ ଦେଇକି ଯାଉଛନ୍ତି ଯେ ତୈଳ ଦର ମାକ୍ସିମମ୍ ବଢ଼ିଯାଉଛି, ଏଥିରେ ଆମ ରାଜ୍ୟ ସରକାରଙ୍କର କିଛି ନାହିଁ। ମୋର କହିବା କଥା, ସଲାସୁତୁରା ହେଇକି ଭାଗବାଳି ଶାସନ କରୁଥିଲେ ଏବଂ ଭାଗ ବଣ୍ଟା ବେଳେ ଏକାଠି ଯେତେବେଳେ ଭାଗକୁ ନେଇକି ଯେତେବେଳେ ବିବାଦ ହେଉଛି, ସେତେବେଳେ କହୁଛନ୍ତି ଆମେ ସେଥିରେ ଦାୟୀ ନୁହେଁ।
ଆଜି ପେଟ୍ରୋଲ 80 ଉପରେ, ଡିଜେଲ 80 ଉପରେ ଏବଂ ରନ୍ଧନ ଗ୍ୟାସ୍ ଆଜି ହେଇଯାଇଛି 900 ଟଙ୍କା ଉପରେ, ଯାହା ଗୃହିଣୀକି ବାଧୁଛି।
ସେହିପରି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମାଠାରେ କଂଗ୍ରେସ ଓ ସିପିଏମ୍ ତରଫରୁ 9 ଘଣ୍ଟିଆ ବନ୍ଦ ପାଳନ ସଫଳ ହୋଇଛି। ଦୋକାନ ବଜାର ଓ ସ୍କୁଲ କଲେଜ ସମେତ ସରକାରୀ ଅଫିସ ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା।
ପନିପରିବାର ଦର ବଢ଼ିଛି, ସାଧାରଣ ମଣିଷ ତେଲ ଲୁଣର ସଂସାର ଉପରେ ଆଘାତ ଦେଇଛି, ମେଡ଼ିସିନ ଉପରେ ଦର ବଢ଼ିଛି, ତୈଳ ଦର ବୃଦ୍ଧି ପାଇଁ ଏ ସମସ୍ତ ଦରଦାମ ବୃଦ୍ଧି ହେଇଛି।
ଭାରତବାସୀ ତାଙ୍କୁ ଯେଉଁ ଅହେତୁକ ସମର୍ଥନ ଦେଇଥିଲେ, ତାର ସମର୍ଥନର ପରିଣାମ ଆଜି ପେଟ୍ରୋଲ ଦାମ 80 ଟଙ୍କା ହେବାକୁ ବସିଲାଣି। ଏବଂ ନବୀନ ସରକାର ଯେଉଁ 18 ବର୍ଷର ଶାସନରେ ଯେଉଁ ଟିକସ ପେଟ୍ରୋଲ ଓ ଡିଜେଲ ଆଦାୟ କରୁଛନ୍ତି, ତାହା ଭାରତବାସୀ ଏବଂ ଓଡ଼ିଶାବାସୀ ସମସ୍ତେ ଜାଣିସାରିଲେଣି।
ସମସ୍ତେ ବର୍ତ୍ତମାନ ଚାଷୀ ହତାଶରେ ଅଛି। ସବୁ ଦୃଷ୍ଟିରୁ ବିଚାରକୁ କଲେ ଯେ ମୋଦିଙ୍କର ଭାଷଣ ଆଜି ଫ୍ଲପ୍ ମାରିଛି।
ଡିଜେଲ ଏବଂ ପେଟ୍ରୋଲ ଦର ଅହେତୁକ ବଢ଼ିଯାଇଛି। ତାର ପ୍ରତିବାଦରେ ଆଜି ଆମେ କଂଗ୍ରେସ ଦଳ ତରଫରୁ ଆମ ଝରିଗାଁ ବ୍ଲକରେ ଆମେ ବନ୍ଦ ଡାକରା ଦେଇଛୁ।
ସେହିପରି ଭାରତ ବନ୍ଦର ପ୍ରଭାବ ସାରସକଣା ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ସରିଥିବା ବେଳେ ବମ୍ବେ ଛକ, ସାରସକଣା ଓ ଜାମଶୋଳାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ବମ୍ବେ ଛକ ବଜାରରେ ସିପିଆଇର ଜୋନ୍ ସମ୍ପାଦକ ପରମେଶ୍ୱର ମହାନ୍ତଙ୍କ ନେତୃତ୍ୱରେ କର୍ମୀମାନେ ପିକେଟିଂ କରି ବନ୍ଦ କରିଥିଲେ। ଜାମଶୋଳାଠାରେ ଓଡ଼ିଶାର ପ୍ରବେଶ ଦ୍ୱାରରେ ଜେଏଏମ୍ କର୍ମୀ ବିଘ୍ନେଶ୍ୱର ମାଣ୍ଡି, ସୁରେଶ ଭାଇ, ଦୁର୍ଗା ବାରିକ ପ୍ରମୁଖ ପିକେଟିଂ କରିଥିଲେ। ସେହିପରି ରାମନାଗୁଡ଼ାରେ ମଧ୍ୟ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ ଅନୁଭୂତ ହୋଇଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ କରାଯାଇଥିବା ଏହି ବନ୍ଦ ପାଳନକୁ ବିଭିନ୍ନ ମହଲରେ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ରାମନାଗୁଡ଼ା ମୁଖ୍ୟ ବଜାର ରାସ୍ତାକୁ ଅବରୋଧ କରି ରଖିଥିଲେ। ପରେ ପରେ ବ୍ଲକ ଅଫିସ ବନ୍ଦ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସଲା ସୁତୁରା ଯୋଗୁଁ ତୈଳ ଦର ବୃଦ୍ଧି ପାଉଛି ବୋଲି ଅଭିଯୋଗ କରିଥିଲେ।
ମୋଦିଙ୍କ ଶାସନରେ ଯେଉଁ ଡିଜେଲ ପେଟ୍ରୋଲ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ କଂଗ୍ରେସ ଡାକରା ଦେଇଛି ବନ୍ଦ କରିବା ପାଇଁ।
ଝାରସୁଗୁଡ଼ାରୁ ଜଗନ୍ନାଥ ପାଶୋରିଆ, ନରସିଂହପୁରରୁ ଦେବଦତ୍ତ, ଔପଦାରୁ ଶରତଚନ୍ଦ୍ର ନାୟକ, ଝରିଗାଁରୁ ଜୟଶ୍ରୀ ଦାସ ଓ ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକ, ସାରସକଣାରୁ କୃଷ୍ଣା କେ ଦାସ ଓ ରାମନାଗୁଡ଼ାରୁ ଅଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଉଦଯାପିତ ହୋଇଯାଇଛି ରଗ୍ବି ଚାମ୍ପିଅନସିପ୍। ବାରିପଦା ସ୍ଥିତ ଲ କଲେଜ ଖେଳ ପଡ଼ିଆରେ ଗତ 5 ତାରିଖଠାରୁ ଆରମ୍ଭ ହୋଇଥିଲା ଏହି ରଗ୍ବି ଚାମ୍ପିଅନସିପ୍। ଗତକାଲି ଫାଇନାଲ ମ୍ୟାଚ୍ରେ ବାଳିକା ବିଭାଗର ଓଡ଼ିଶାର କିସ୍ ଦଳ ପଶ୍ଚିମବଙ୍ଗ ଦଳକୁ ହରାଇ ଚାମ୍ପିୟନ ହୋଇଛି। ସେହିପରି ବାଳକ ବିଭାଗର ପଶ୍ଚିମବଙ୍ଗର ଜଙ୍ଗଲି ୱାରିୟର ଦିଲ୍ଲୀ ୱାରିୟରକୁ ହରାଇ ଚାମ୍ପିୟନ ହୋଇଛି। ଏଥିସହିତ ମୟୂରଭଞ୍ଜ ଜିଲ୍ଲାର ବାଳିକା ରଗ୍ବି ଟିମ୍ ତୃତୀୟ ସ୍ଥାନ ଅଧିକାର କରି ପ୍ଲେଟ୍ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଛନ୍ତି। ଫାଇନାଲ ମ୍ୟାଚ୍ ପରେ ସନ୍ଧ୍ୟାରେ ସ୍ଥାନୀୟ ଷ୍ଟେସନ ପଡ଼ିଆଠାରେ ଉଦଯାପନୀ ସମାରୋହକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ପାଳନ କରାଯାଇଥିଲା। ଉଦଯାପନୀ ସମାରୋହରେ ସ୍ୱତନ୍ତ୍ର ଅତିଥି ଭାବେ ଏସିଆନ୍ ରଗ୍ବି ଆସୋସିଏସନର ସଭାପତି ଆମା ହୁସେନ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁଁ ଗେମ୍ ବିଷୟରେ କହିବାକୁ ଗଲେ ଆମର ଯେତେବେଳେ ଆମେ 15-25 ଜଣ ପ୍ଲେୟାର ବହୁତ କଷ୍ଟ କରିଥିଲୁ ଏବଂ ଆମ କଷ୍ଟର ଫଳ ଆମକୁ ଆଜି ମିଳିଛି।
इंटरेस्ट बहुत बढ़ चुका है। एक्चुअली इतनी बड़ी कंट्री है, मालूम नहीं पड़ता, लेकिन बहुत बढ़ चुका है। अभी 24 स्टेट हमारे रग्बी खेल रहे हैं।
ମୟୂରଭଞ୍ଜରେ ବିଷାକ୍ତ ନାଗସାପ ଉଦ୍ଧାର।
ବାରିପଦା ସହର ମଧ୍ୟରେ ଥିବା ଏକ ଲେଡିଜ୍ ହଷ୍ଟେଲ ପରିସରରେ ଏକ ନାଗସାପ ଉଦ୍ଧାର କରାଯାଇଛି। ହଷ୍ଟେଲ ପାଚେରୀରେ ଲାଗିଥିବା ଜାଲରେ ଏକ ନାଗସାପ ଛନ୍ଦି ହୋଇ ରହିଥିବା ଦେଖିବାକୁ ମିଳିଥିଲା। ତେବେ ନାଗସାପକୁ ନ ମାରି ସ୍ନେକ୍ ରେସ୍କ୍ୟୁକୁ ଖ୍ୟାତିସମ୍ପନ୍ନ କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ରେସ୍କ୍ୟୁ କୃଷ୍ଣଚନ୍ଦ୍ର ଗୋଛାୟତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲେଡିଜ୍ ହଷ୍ଟେଲ ପାଚେରୀରେ ଲଗାଯାଇଥିବା ପ୍ଲାଷ୍ଟିକ ଜାଲରେ ଛନ୍ଦି ହୋଇ ରହିଥିବା ଅବସ୍ଥାରେ ଜାଲ କାଟି ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଉଦ୍ଧାର ନାଗସାପଟିର ଲମ୍ବ 5 ଫୁଟରୁ ଉର୍ଦ୍ଧ୍ୱ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ନରସିଂହପୁର ସିଭିଲ କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଆୟୋଜିତ ହୋଇଯାଇଛି। ଜୁଡିସିଆଲ ମାଜିଷ୍ଟ୍ରେଟ୍ ମାନସ ରଞ୍ଜନ ସାମନ୍ତରାୟଙ୍କ ସଭାପତିତ୍ୱରେ State Bank, UCO Bank, Allahabad, Odisha ଗ୍ରାମ ବ୍ୟାଙ୍କର ମ୍ୟାନେଜର, ଓକିଲ ସଂଘର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଥିରେ civil case, criminal case, bank ମାମଲା, ବୀମା ମାମଲା ଆଦି କେସ୍ର ସମାଧାନ କରାଯାଇଥିଲା। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।